Hello, good morning. ଆଜି ଆମେ ଆସିଛୁ ଗୋଟେ beach ଏରିଆକୁ। ସେ ଜାଗାଟାର ନାମ ହେଲା cap ଉଲାମାଇ। ତ ଏଠି swimming ମନା, ସାପ ବେଙ୍ଗ ଏଠି ବହୁତ ମାତ୍ରାରେ ଦେଖାଯାଆନ୍ତି, ତାର ଆଗରୁ warning ଦେଇଦେଇଛି। ତ ଆମେ ଆସିଛୁ, ବିଚ୍ଟା ବହୁତ ଭଲ scenic view ଅଛି ଏ ବିଚ୍ରେ। ତ ଚାଲନ୍ତୁ ଦେଖିବା ଏଇ ବିଚ୍ଟା କେମିତି ଆଉ କେତେ ସୁନ୍ଦର। ଅଷ୍ଟ୍ରେଲିଆର ତ beach ମୁଁ ଆଗରୁ ବି କହିଛି ବହୁତ ସୁନ୍ଦର ବୋଲି।
ଏହି ଉଲାମାଇ ବିଚ୍ଟି ମେଲବର୍ଣ୍ଣରେ ଅବସ୍ଥିତ ଆଉ ଏଟା Philips island area ଭିତରେ ଯାଉଛି। ଜାଗାଟି ବହୁତ ସୁନ୍ଦର। ଆମେମାନେ actually ଯାଇଥିଲୁ penguin show ଦେଖିବା ପାଇଁ। ଯେହେତୁ ଆମକୁ ticket ମିଳିଲା ନାହିଁ, ତ ଆମେ ଏଇସବୁ ଜାଗା side scene କରୁଛୁ। ଯେହେତୁ holiday time, ହଲିଡେରେ ticket ସବୁ book ଥିଲା। ତ ଏଇ island ଭିତରେ ଏଇସବୁ beach ଗୁଡ଼ା ଥିଲା ଆଉ ବହୁତ ସୁନ୍ଦର ଜାଗା। ଆଉ ଆପଣ ଏଇସବୁ ଜିନିଷ, ମୁଁ ତ ଏଇଟାକୁ ଦେଖିକି ଭାବିଲି ଗୋଟେ କଳା ଶିଉଳି ବା କଣ ଗୋଟେ ଫୁଲଟେ ଲାଗିଛି। ପାଖକୁ ଯାଇକି ଦେଖିଲା ପରେ ଜଣାପଡ଼ିଲା ଏଗୁଡ଼ା ଶାମୁକା। ମୁଁ ଟାଣିବା ପାଇଁ ବହୁତ ଚେଷ୍ଟା କଲି, ମତେ ଲାଗିଲା ସେ ଶାମୁକାର ବୋଧେ ଚେର ବାହାରି ହେଇଛି ବୋଧେ। ସେ ପୁରା ମାନେ ଲାଖିକି ରହିଛି, ପୁରା ଭାଙ୍ଗିଗଲା ପଛେ ସେ କିନ୍ତୁ ବାହାରିଲାନି ସେଠୁ। ତ ଅଷ୍ଟ୍ରେଲିଆରେ ବହୁତ ସାରା beach ଆପଣଙ୍କୁ ମିଳିଯିବ, ହଉଛି rock beach. ଆଉ ଏଠି ଦେଖୁଛନ୍ତି କେମିତି ଲାଗିଛି ସେ ଶାମୁକା ଗୁଡ଼ିକ, ଲାଗୁଛି ଯେମିତି କଳା ଶିଉଳି ଲାଗିକି ରହିଛି। ତ ଏଇ ବିଚ୍ର ଖାସିୟତ ହେଲା ଏଠି ଗୋଟେ cab ଅଛି। ତ ଦେଖନ୍ତୁ ତା ଭିତରେ ଲୋକମାନଙ୍କର ପ୍ରବଳ ଭିଡ଼। ଲୋକମାନେ ବହୁତ ସାରା ଲୋକ ଏଠିକି ଏଇଥିପାଇଁ ଆସିଛନ୍ତି photo shoot କରିବା ପାଇଁ। ଦେଖନ୍ତୁ ସେଠି hero ହିରୋଇନଙ୍କର photo shoot ବି ଉପରେ ଚାଲିଛି। ତ ଆମେମାନେ ବି ମାଡ଼ି ଆସିଛୁ ଟିକେ ଦେଖିବା ପାଇଁ ଏଠିକାର rock beach. ସିଡନୀରେ ବି ଅଛି ଏମିତି ଗୋଟେ cab beach. ତ ମୁଁ ଦେଖିବାକୁ ଚାହୁଁଥିଲି ମେଲବର୍ଣ୍ଣରେ ଏଠି କ'ଣ extra ଖାସିୟତ ଅଛି। ତ ଦେଖନ୍ତୁ ଅଷ୍ଟ୍ରେଲିଆର beach ଯେମିତି ସ୍ୱଚ୍ଛ ଆଉ ନିର୍ମଳ, ଅଷ୍ଟ୍ରେଲିଆର ଆକାଶଟା ବି ସେମିତି ପୁରା ନୀଳ। ତ ବହୁତ ସୁନ୍ଦର। ଏଠିକାର ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗେ ଅଷ୍ଟ୍ରେଲିଆରେ, ଆପଣ ଯୋଉଠିକି ବି ଯାଆନ୍ତୁ, ଜଙ୍ଗଲ ଭିତରକୁ ବି ଯାଆନ୍ତୁ, ଆପଣଙ୍କୁ ଡଷ୍ଟବିନଟେ ମିଳିଯିବ ଆଉ ବହୁତ clean ହବ ମାନେ area ଆପଣଙ୍କୁ ମିଳିଯିବ। ତ ଏଇଟା ହେଲା ଅଷ୍ଟ୍ରେଲିଆର ଗୋଟେ ଭଲ ଖାସିୟତ ଜିନିଷ।
ଘରକୁ return କରିବା ସମୟରେ ଆମକୁ ଗୋଟେ ବହୁତ ସୁନ୍ଦର sunset view ମିଳିଗଲା। ତ ଆମେ ସେଠି ଠିଆ ହେଇଥିଲୁ sunset view ଦେଖିବା ପାଇଁ। ତ ଜାଗାଟିର ନାଁ ହେଉଛି ନୋବିସ୍, ଯୋଉଟାକି Philips island ଭିତରେ ଆସୁଛି। ଆଉ ସେଠି strictly drones ଆଉ dogs ସବୁ allow ମନା ଥିଲା, କାରଣ ସେଠି penguin ଦେଖାଯାଆନ୍ତି। ଯଦି ଆମର ଭାଗ୍ୟ ଥିବ ତାହେଲେ ଆମକୁ ଦେଖିବାକୁ ମିଳିବ, ନହେଲେ ନାହିଁ। But ଭ୍ୟୁଟା ମସ୍ତ ଜବରଦସ୍ତ ଥିଲା, ଆପଣମାନେ ବି ନିହାତି enjoy କରିବେ। ଦେଖନ୍ତୁ ଏଇଟା। ଆଶା କରୁଛି ଆଜିର ଏଇ ସୁନ୍ଦର beach ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିଥିବ। Video ମାଧ୍ୟମରେ କିଛି କହିବାକୁ ଚାହୁଁଥିଲେ ନିହାତି ଆପଣ comment କରିକି ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି subscribe କରନ୍ତୁ। ରହୁଛି, ପୁଣି ଦେଖା ହେବ ଏଇଭଳିଆ ଆଉ ଗୋଟିଏ ନୂଆ ବ୍ଲଗରେ। Bye bye, ଜୟ Jagannath.